ବିଡ଼ିଓ ଙ୍କ ସରକାରୀ କ୍ୱାର୍ଟରରୁ ଲୁଟି ନେଲେ ଲୁଟେରା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦିନକୁ ଦିନ ବୃଦ୍ଧି ପାଉଛି ହିଂସା, ଚୋରି, ଲୁଟ୍, ଡକାୟତି ଆଉ ଦଙ୍ଗା। ପୋଲିସକୁ ଚ୍ୟାଲେଞ୍ଜ କରି ଚାଲିଛନ୍ତି ଲୁଟେରା। ଥାନାଠାରୁ ମାତ୍ର 200 ମିଟର ଦୂରରେ ପୋଲିସକୁ ଚକମା ଦେଖାଇ ବିଡ଼ିଓ ଙ୍କ ସରକାରୀ କ୍ୱାର୍ଟରରୁ ଲକ୍ଷାଧିକ ଟଙ୍କାର ଚୋରି କରି ନେଇଯାଇଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ମାତ୍ର 200 ମିଟର ଦୂରରେ ଅବସ୍ଥିତ ବିଡ଼ିଓ ଙ୍କ ସରକାରୀ କ୍ୱାର୍ଟରରୁ ଦିନ ଦ୍ୱିପହରେ ବିଡ଼ିଓ ପୃଥ୍ୱୀରାଜ ପରିଡ଼ାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ବିଡ଼ିଓ ଶ୍ରୀ ପରିଡ଼ା ପହଞ୍ଚି ଘଟଣା ଦେଖି ରାଜକନିକା ଥାନାରେ ଏକ ଲିଖିତ ଏତଲା ଦେବା ପରେ ପରେ ଥାନାର ଏଏସ୍ଆଇ ଗୌରମଣି ମୁର୍ମୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିବା ସହ ସନ୍ଧାନୀ କୁକୁରର ସହାୟତା ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୁଟେରାମାନଙ୍କ ଟେର ପାଇନାହାନ୍ତି। ଏହା ଏକ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ସବୁଆଡ଼େ ସିସିଟିଭି କ୍ୟାମେରା ଲାଗିଥିଲେ ବି ପୋଲିସ ଲୁଟେରାମାନଙ୍କ ସନ୍ଧାନ ନ ପାଇବା ବଡ଼ ଦୁଃଖ ଓ ଅନୁତାପର ବିଷୟ। ତେବେ ଦେଖାଯାଉ ପୋଲିସ ଲୁଟେରାମାନଙ୍କ ସନ୍ଧାନ ପାଇବାରେ କେବେ ସଫଳ ହେଉଛି, ତାହା ହିଁ ଭବିଷ୍ୟତ କହିବ। ପ୍ରକାଶ ଥାଉକି ଲୁଟ୍ ତରାଜ କିଛି ଦିନ ବନ୍ଦ ହୋଇଥିବା ବେଳେ ଲୁଟେରାମାନେ ପୁନଶ୍ଚ ମାତି ବିଡ଼ିଓ ଙ୍କ ସରକାରୀ କ୍ୱାର୍ଟରରୁ ଥାନାଠାରୁ ମାତ୍ର 200 ମିଟର ଦୂରରୁ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ ଦେବା ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଦେଇଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।